ଫକୀରମୋହନ ଉଚ୍ଚ ବିଦ୍ୟାଳୟର ଅବସ୍ଥା। ଜରାଜୀର୍ଣ୍ଣ ରକ୍ଷଣାବେକ୍ଷଣ ସହିତ ଶୌଚାଳୟର ଅଭାବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଫକୀରମୋହନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହରୁ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଛାତର ପ୍ଲାଷ୍ଟର ଝଡ଼ି ଛାତର ଲୁହା ରଡ୍ ଦେଖାଯାଉଛି। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ବିଦ୍ୟାଳୟରେ ପରିସ୍ରାଗାର, ଶୌଚାଳୟ ଏବଂ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ମାଝିଗୁଡ଼ା ଫକୀରମୋହନ ଉଚ୍ଚ ବିଦ୍ୟାଳୟ 1999 ମସିହାରେ ସ୍ଥାପିତ ହୋଇଥିଲା ଏବଂ 2014 ମସିହାରେ ବ୍ଲକ ଗ୍ରାଣ୍ଟ ମାନ୍ୟତା ପାଇଥିଲା। ଆଜକୁ 20 ବର୍ଷ ହେଲା ସ୍କୁଲ ଅବସ୍ଥା, ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ନବମ ଦଶମ ଶ୍ରେଣୀରେ 81 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ 32 ଜଣ ବାଳିକା ଏବଂ 49 ଜଣ ବାଳିକ ରହିଛନ୍ତି। ବିଦ୍ୟାଳୟ ପାଠ୍ୟପୁସ୍ତକରେ ପାଣି ପଡ଼ି ପୁସ୍ତକଗୁଡ଼ିକ ନଷ୍ଟ ହୋଇଗଲାଣି ଏବଂ ଛାତରୁ କେତେବେଳେ ପ୍ଲାଷ୍ଟର ଖସି ପିଲାଙ୍କ ଉପରେ ପଡ଼ୁଛି ତ କେତେବେଳେ ଲୁହାର ରଡ଼ ଦେଖାଯାଉଛି। ଏହିପରି ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟ ପରିସରରେ ପରିସ୍ରାଗାର, ଶୌଚାଳୟର ବ୍ୟବସ୍ଥା ନାହିଁ। ସରକାର ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ପ୍ରତ୍ୟେକ ବିଦ୍ୟାଳୟରେ ପରିସ୍ରାଗାର ଏବଂ ଶୌଚାଳୟ ମାନ ଥିଲାବେଳେ ଛାତ୍ରଛାତ୍ରୀମାନେ କିଭଳି ପରିଷ୍କାର କରିବେ, ଶୌଚ ହେବେ, ତାହା ବଡ଼ ଚିନ୍ତାର ବିଷୟ। ଏ ପରିସ୍ଥିତିରେ ଛାତ୍ରଛାତ୍ରୀ ଅସୁରକ୍ଷିତ ଅବସ୍ଥାରେ ମାଝିଗୁଡ଼ା ଫକୀରମୋହନ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅଭିଭାବକ କହିବା ଅନୁଯାୟୀ, ନୂତନ ଶ୍ରେଣୀଗୃହ ବା ଛାତ ମରାମତି, ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗ, ବିଦ୍ୟାଳୟ ପରିସରରେ ପରିସ୍ରାଗାର ଏବଂ ଶୌଚାଳୟ ନିର୍ମାଣ କରିବାକୁ ଅଭିଭାବକମାନେ ପ୍ରଶାସନକୁ ବିନମ୍ର ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।